ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆଜି ସଣ୍ଡେ, ଆମର ଖାଶୁଲି ମାଛ ହେଇଛି। ଏବେ ଆମେ ଏଥିରେ ଲୁଣ ପକାଇଦେବା ଆଉ କିଛିଟା ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ଆମେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ତାକୁ ଆମେ ଗୋଳେଇ ଦେବା। ଏବେ ତାୱାରେ ମୁଁ ତେଲ ଗରମ ପାଇଁ ଛାଡ଼ି, ଦେଖ, ତେଲ ଏବେ ଗରମ ହେଇ ଆସୁଛି। ତେଲଟା ଏବେ ଗରମ ହେଇଯାଇଛି। ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ମାଛଟା କେତେ ଗର୍ଜିୟସ୍ ଦେଖାଯାଉଛି। ଦେଖନ୍ତୁ, ମାଛକୁ ମୁଁ ଓଲଟେଇ ଦେଇଛି। ରସୁଣ ଓ ପିଆଜ ଏବେ ଆମେ ସୋରିଷ ମସଲା ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା ବା ଶିଳରେ ବାଟି ଘିନି ଆଣିବା। ଅଦା, ରସୁଣ, ପିଆଜ, ତାପରେ ଆମେ କିଛିଟା ସୋରିଷ ଦେଇଦେବା, ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା ପିସ୍ରେ କାଟି ଦେଇଛି। ଏଠି ଗୋଟେ ପିଆଜ ଆଉ ଗୋଟେ ବଡ଼ ଟମାଟୋ କାଟି ଦେଇଛି। ଏବେ କଡ଼େଇରେ ତେଲ ପକାଇ ଦେଇଛି। ଏବେ ଆମେ କ'ଣ କରିବା? କିଛିଟା ଗୋଟା ମସଲା ପକାଇଦେବା। ଗୋଟା ମସଲା ଇଏ ହେଇ ଆସିଲେ ତ ପିଆଜ ପକାଇଦେବା। ଗୋଟେ ବଡ଼ ଟମାଟୋ ଯେଉଁ କାଟିଥିଲେ, ସେଥିରେ ପକାଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଅଦା, ରସୁଣ ଆଉ ପିଆଜ, ସୋରିଷ, ଜିରା, ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ମସଲାରେ ଦେଇଦେବା। କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛିଟା ମସଲା ପାଣି ଦେଇଦେବା। କିଛି ରାଗ ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ମସଲା ତେଲ ଛାଡ଼ି ଛାଡ଼ିଲେ ଏବେ ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେବା। ତାପରେ ଆମେ ତାପରେ କଟା ହେଇଥିବା ଆଳୁ ଦେବା। ମୁଁ ଏଇ କିଛି କଟା ହେଇଥିବା ଆଉ ଆମେ ଡିଜାଇନ୍ ପାଇଁ କାଟିଦେଇ ସେମିତି। ଏବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ପୁରା ଗର୍ଜିୟସ୍ କଲର୍ ଦେଖନ୍ତୁ କେମିତି ଆସିଯାଇଛି। ଏବେ ଦେଖନ୍ତୁ, ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଏବେ ଆଳୁ ତ ସବୁ କମ୍ ଦରଦର ସିଝିଗଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଆମେ ଏବେ ଆ ଦେହରେ ପାଣି ଦେଇଦେବା। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଲି।